କୋଉଟା ଟିକେ ଏଟା କୋଉଟା କୁହନି କୁର ହେଇଛି? କହିଲେ 13 କୁରୁ ଅଛି। ତରଭୁଜ ଗୁରା ମସ୍ତ ଦେଖାଯାଉଛି ରେ ଭାଇ। ବାଦାମ ଉପଡ଼ା ହେଇକି ଚାଲି ଦେଲେ, ଏବେ ବସିକି ଯିବା। ଟିକେ ଆସିଲା ଆଉ।
ହରି ବୋଲ, ହରି ବୋଲ, ହରି ବୋଲ।
Hello everyone, welcome back to our channel. ଏବେ ସକାଳ 7ଟା 7:30 ଭଳିଆ ହେଇଛି। ଆଜି ଆମର ବାଦାମ ଉପଡ଼ା ହେଇଛି। ବାଦାମ ବୋଧେ ବସ୍ତେ ଦେଢ଼ ବସ୍ତା ଭଳିଆ ହେବ। ତ ଗାଡ଼ି ନେଇକି ଯିବା, ବାଦାମଟା ଆଣିବା, କାରଣ କେହି ନାହାନ୍ତି ଘରେ, ବାପା ତ ଦୋକାନ ଯିବେ। ଯାଇକି ବାଦାମଟା ଆଣିବାକୁ ପଡ଼ିବ, ଡାକିଥିଲେ ଆଜି। ତାପରେ ବାଦାମ ଆଣି ସାରିଲା ପରେ ତାପରେ ଆଜି ହେଉଛି ଆମର ଗୋ ଯଜ୍ଞ ହେଉଛି। ଆମର ସତ୍ୟସାଇ ଖେଳ ପଡ଼ିଆରେ ଗୋ ଯଜ୍ଞ ହେଉଛି। ସେଠି ଆଜି କଳସ ଯାତ୍ରା ହେବ। ତ ଆପଣମାନଙ୍କୁ ଦେଖେଇବୁ ଆମ ଗାଁରେ କେମିତି କ'ଣ କଳସ ଯାତ୍ରା ହେଉଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଟିକେ ବାଦାମ ନେଇ ଆସିବା, ଅଖାଟାକୁ ବାନ୍ଧିଦେବା, ଥୋଇଦେବା। ଯିବା ବର୍ତ୍ତମାନ ବିଲକୁ ଯିବା, ବାଦାମ ଆଣିବା। ଏ ବର୍ଷର ପ୍ରଥମ ଥର ପାଇଁ ବାଦାମ ପାଇଁ ଯାଉଛି। ଦେଖିପାରୁଥିବେ, ସେଇ ଅଗିରାବାଡ଼ି ବାଟେ ଆମକୁ ଯିବାକୁ ପଡ଼ିବ। ବିଲଟା ଜାଣିନେ କେଉଁଠି, ଆଉ କହିଛନ୍ତି ଘରେ ପଚାରିଲି, କହିଲେ କି 13 କୁରୁ ବାଦାମ ଅଳ୍ପ ଅଛି, ଆଣିବ। କାଲି ସମସ୍ତେ ଘିତି ଆଣିଛନ୍ତି। ତ 2024ର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଉଛି ବାଦାମ ପାଇଁ। ଦେଖିବା ଆଗକୁ, ଦେଖିବା ରାସ୍ତା କେଉଁ ପଟେ ଅଛି, ଯିବା। ବାଦାମ ପଡ଼ା ଚାଲିଛି, ଯିବା ଦେଖିବା, ଧୀରେ ଧୀରେ ଯିବା। କେତେ ଦେଖିବା କ'ଣ ବାଦାମ ମିଳୁଛି। ଏପଟଟା ଉପୁଡ଼ା ସରିଲାଣି, ସକାଳୁ ସକାଳୁ ସବୁ ଉପାଡ଼ି ସାରିଲେଣି ସବୁ। ଯିବା ଦେଖିବା ବାଦାମ କେଉଁଠି ଉପୁଡ଼ା ହେଉଛି। ସବୁ ବାଦାମ ଉପୁଡ଼ା ଚାଲିଛି। ଦେଖିବା, ଆମ ବିଲଟା ପାଉନି କେଉଁଠି। ସେ ଆଗରେ ବୋଧେ ହବ, ଘରେ କହିଛନ୍ତି ଆଗେ ଦେଖିବା। ଚାଲ ଆଗକୁ ଯିବା। ଆଉ ଦେଖିପାରୁଛ କେମିତି ସବୁ ବାଦାମ ଥୁଆ ହେଇଛି। ଏସବୁ ବାଦାମ ଥୁଆ ହେଇଛି। ଦେଖିବା, ବିଲଟା ଏପର୍ଯ୍ୟନ୍ତ ପାଉନାହିଁ, ବହୁତ ବାଟ ହେଇସାରିଲାଣି। ଏପଟରେ ବହୁତ ବାଟ ଆସିସାରିଲିଣି, ବାଦାମ ପାଉନାହିଁ। ଦେଖିବା, ଯିବା ଆଗକୁ। ହେଇ, ଏଠି ତ ତରଭୁଜ ବଢ଼ିଆ ବଢ଼ିଆ ହେଇଛି ରେ। ବୋବାଲ ବୋବାଲ ତରଭୁଜ ହେଇଛି ରେ। କି ପୁରା ତରଭୁଜ ହେଇଛି ପୁରା। ଏଟା ତରଭୁଜ ମସ୍ତ ଦେଖାଯାଉଛି ତରଭୁଜରେ, ପ୍ରବଳ ତରଭୁଜ ହେଇଛି। ଖୋଜି ଯାଉଛି, ପାଉନି କୋଉଠି ବାଦାମ ଉପୁଡ଼ା ହେଇଛି। ଧନୀ କୋଉଠି ଉପାଡ଼ୁଛି ମୁଁ ଜାଣିପାରୁନି। ଦେଖିବା ଆଗକୁ ଯିବା, ଦେଖିବା କୋଉଠି। ଦେଖିବା କୋଉଠି ପାଉନି। ଖୋଜି ଖୋଜି ମୁଣ୍ଡ ଖରାପ ହେଇଗଲାଣି, ବିଲ ପାଉନି। ମୋତେ ଲାଗୁଛି ବୋଧେ ସେଇଠି ସେଇ ବିଲଟା ବୋଧେ। ଧନୀ ବୋଲି ଗୋଟେ ଲୋକଟେ, ସେ ଆମର ବାଦାମ କରିଥିଲା, ସବୁ ଭାଗ ନେଇସାରିଲେଣି। ଦେଖିବା, ସେଇଠିକି ଯିବା, ସେଇଟା ବୋଧେ ଆମର ଲାଗୁଛି। କୋଉଠି କୁହନି? ଆଜି ନେମି। କୋଉଟା ଟିକେ ଏଟା କୋଉଟା କୁହନି କୁର ହେଇଛି? କହିଲେ 13 କୁରୁ ଅଛି। ଆଗରେ ମାନେ କୋଉଠି? ବିଲ ପାଉନି, ମୁଣ୍ଡ ଖରାପ ହେଇଗଲାଣି, ପାଗଳ ହେଇଯିବ ଖୋଜି ଖୋଜି। 15-20 ମିନିଟ୍ ହେଲା ଖୋଜୁଛି। ସିଏ କହୁଛି ଏଟା, ଇଏ କହୁଛି ସେଟା। ଦେଖିବା କୋଉ ବିଲଟା ଏପର୍ଯ୍ୟନ୍ତ ମୁଁ ଜାଣିପାରୁନି। ଯିବା, ଏତେ କଷ୍ଟ, ବହୁତ କଷ୍ଟ। ବିଲ ତ ଚିହ୍ନିନି, ବାଦାମ କେମିତି ନେବି? ଦେଖିବା, ଏଇଟା ବୋଧେ 13 କୁରୁ ବୋଧେ। ଏଇଟା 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 ଏତିକ ସବୁ ନବା, ଦେଖିବା ପୁରେଇ ଦେବା। ମୋ ଗାଡ଼ି ସେଠି ରହିଲାଣି ଆସିକି, ସେଠି ଗାଡ଼ି ରହିଲାଣି। ଦେଖିବା, ପୁରା ସବୁ ଦେଖିପାରୁଥିବେ ପାଖରୁ ତରଭୁଜ ଗୁରା ମସ୍ତ ଦେଖାଯାଉଛି ରେ ଭାଇ। ଅଲଗା ପ୍ରକାର ତରଭୁଜ ହେଇଛି ରେ। ଏରିଆ ସବୁ ତରଭୁଜ ହେଇଛି। ଏସବୁ ଖାଲି ତରଭୁଜ, ଏସବୁ ଛୋଟ ଛୋଟ ହେଇଛି। ଯିବା, ମୋ ଗାଡ଼ିଟାକୁ ଘିତି ଆଣିବା, ବୁଲେଇକି ଆଗେ ଘିତି ଆଣିବା ଗାଡ଼ିଟାକୁ। ବହୁତ କଷ୍ଟ ହେଲାଣି। ତରଭୁଜ ଗୋଟେ ଚୋରି କଲେ ହୁଅନ୍ତା, ନେଇକି ଖାଆନ୍ତେ। ଯିବା, ଗାଡ଼ିଟାକୁ ଆଗେ ବୁଲେଇଦେବା। ସେଠି ସବୁ ବାଦାମ ଉପୁଡ଼ା ହେଇକି ଚାଲିଲାଣି ସବୁ। ମୋର ଏତିକ ପୁରେଇ ଦେବା ବର୍ତ୍ତମାନ। ଗାଡ଼ିଟା ଥୋଇଦେଲି, ଆଣିଛି ଏଇଟା, ଏ ଥଳିଆରେ ପୁରେଇବା।
ଏବେ ବସିକି ଯିବା, ଛାଇରେ ରେଷ୍ଟ ନେଇଯିବା। ଦେଖିପାରୁଥିବେ ପଛରେ ମୋ ଲୋଡ଼୍ ହେଇଛି। ବହୁତ କଷ୍ଟ, ପ୍ରବଳ ଖରା ହେଉଛି। ଖରାରେ ଏଇଟା ଗାଡ଼ିରେ ଲୋଡ଼୍ କରିକି ଆଣିକି ଅଗିରା ବାଡ଼ି ପାଖରେ ଟିକେ ରେଷ୍ଟ ନେଇଗଲି। ଦେଖିପାରୁଥିବେ କେତେ ଉଞ୍ଚା, ଆହୁରି ବାଦାମ ଅଛି। ବହୁତ କଷ୍ଟ, ବାଦାମ ସିଜିନ୍ ଆଇଲେ ବହୁତ କଷ୍ଟ, ଚାଷୀମାନେ ତ ଆହୁରି କଷ୍ଟ। ଟିକେ ଆସିଲା, ଆଉ ଦୁଇଟା ଅଛି ଆଣିବା। ଏଇ ଗାଡ଼ିରେ ଆଣିଲି, ଏ ରସିଟା ବନ୍ଧା ହେଇକି ଆସିଲା। ବର୍ତ୍ତମାନ ଦେଖିବା, କାଢ଼ି ସାରିଲା ପରେ ଫେର ଯିବା ଆଣିବା। ଦେଖିବା, ଖରା ପ୍ରବଳ ଜୋର ହେଉଛି, ମୁଣ୍ଡରେ ବାନ୍ଧିଲେ ବି ଆମର ଯେହେତୁ ଅଭ୍ୟାସ ନାହିଁ, ଆମେ ଯେହେତୁ ଚାଷୀ ଘର ନୁହଁ, ମାନେ ଆମେ ତ ମୁଣ୍ଡ ବିନ୍ଧିଲାଣି। ଆଉ ଅଳ୍ପ ବାଦାମ ଗାଡ଼ିରେ ଲୋଡ଼୍ କରିଛି, ଏଇଟା ନେଇଯିବା, ଦେଖିବା କେମିତି କ'ଣ ବିଲ। ଆହୁରି କାଲି ବି ଉପୁଡ଼ା।
ପଇସା ତ ଧରିଥିବ ବୋଲେ ନାଇଁ। ଆଉ ପଳେଇ ଆସୁ, ମୁଁ ତୁମେ ଡାକିଥିଲି।
ହରି ବୋଲ, ହରି ବୋଲ, ହରି ବୋଲ। କଣ ହେଇଛି? କଣ ହେଲା?
ହରେ ଓମ ଶ୍ରୀରାମ ପୁରୁଷୋତ୍ତମ ନର ହରି ନାରାୟଣ ରକ୍ଷକ ଶ୍ରୀନାଥ କରୁଣାନିଧି କ୍ଷିତିପତି ଯୋଗେଶ୍ୱର ମାଧବ।